ତେଣୁ ଯେତେ ମାଇଗ୍ରେନ୍ ଆଟାକ୍ ହେଉଛି, ଆପଣ ସବୁବେଳେ ପାଇଁ ଦେଖିବେ ଗୋଟେ ଅର୍ଦ୍ଧ କପାଳି ମୁଣ୍ଡବିନ୍ଧାରୁ ଆରମ୍ଭ ହେବ।
ଆଜିକାଲି ଯଦି ଆମେ ଦେଖିବା, ଯେତେ ସବୁ ୟଙ୍ଗ ମାସ୍ ଅଛନ୍ତି କିମ୍ବା ଯେଉଁମାନଙ୍କର ଏଜେଡ଼ ମଧ୍ୟ ହେଇଗଲେଣି, ସେମାନଙ୍କର ଅଧିକା ବ୍ୟାକ୍ ପେନ୍ ହେଇଥାଏ, ତା ସହିତ ମାଇଗ୍ରେନ୍ ବି ହେଇଥାଏ, ଆଉ ବ୍ୟାକ୍ ପେନ୍ ସହିତ ସାଇଡ଼୍ ପେନ୍ ବି ହେଇଥାଏ। ଏମିତି କାହିଁକି ହୁଏ ଏବଂ ଏହାକୁ ଆମେ କିଭଳି ଭାବରେ ଦୂର କରିପାରିବା? କ'ଣ କ'ଣ ସିମ୍ପଟମ୍ ଆମେ ଦେଖିଲେ ଆମେ ଜାଣିପାରିବା ଯେ ଏଗୁଡ଼ା ସବୁ ବ୍ୟାକ୍ ପେନ୍ର ଲକ୍ଷଣ, ଯେମିତିକି ସ୍ପଣ୍ଡିଲାଇଟିସ୍ ବି ହଉ, କାହିଁକି ହେଇଥାଏ ସାର୍?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବ୍ୟାକ୍ ପେନ୍ କଥା କହିବା, ବ୍ୟାକ୍ ପେନ୍ର ବହୁତ କିଛି କାରଣ ଅଛି। ଯଦି ଓଲ୍ଡ ଏଜ୍ କଥା କହିବା, ମେ ବି ସ୍ପଣ୍ଡାଇଲାଇସିସ୍ କିମ୍ବା ଡିସ୍କ ପ୍ରୋଲାପ୍ସ ଗୋଟେ କାରଣ ହେଇପାରେ। ୟଙ୍ଗ ଏଜ୍ରେ ବି ସେ ରୋଗ ବି ଦେଖାଦେଉଛି। ତା ସହିତ ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡାଇଲାଇଟିସ୍, ସାକ୍ରୋଇଲାଇଟିସ୍ ଏ ବି କାରଣ ହେଇପାରେ। ତେଣୁ ଯଦି ବ୍ୟାକ୍ ପେନ୍ କଥା କହିବା, ଯଦି ସ୍ପଣ୍ଡାଇଲାଇଟିସ୍ କଥା ମୁଁ କହିବି, ମୁଖ୍ୟତଃ ଆମ ସ୍ପାଇନ୍ର ଗୋଟେ ପୋଶ୍ଚର ଥାଏ। ଭଗବାନ ଆମର ଯେଉଁ ମେରୁଦଣ୍ଡ କୁହନ୍ତି, ମେରୁଦଣ୍ଡ ହାଡ଼ଟା ଯେମିତି ଆପଣମାନେ ସବୁ ଶୁଣୁଥିବେ, ଘରରେ ସବୁ କୁହାଯାଉଥିବ, ଇଏ ହେଉଛି ଆମ ଘରର ମେରୁଦଣ୍ଡ। ତାମାନେ ଶରୀରର ଗୋଟେ ମେନ୍ ସପୋର୍ଟ ହେଉଛି ଆମର ସ୍ପାଇନ୍। ବେକଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ 31 ଖଣ୍ଡ ହାଡ଼ରେ ସେ ସ୍ପାଇନ୍ଟାକୁ ତିଆରି କରାଯାଇଥାଏ, ଯେଉଁଟାକି ଆମେ ସ୍ପାଇନାଲ କର୍ଡ଼ ବୋଲି କହିଥାଉ। ତା ଭିତରେ ଥାଏ ସ୍ପାଇନାଲ କର୍ଡ଼। ତେଣୁ ଯଦି ସେ ପୋଶ୍ଚରଟା, ଯେଉଁଟା ଆନାଟୋମିକାଲ ପୋଶ୍ଚର, ଯେଉଁଟା ଭଗବାନ ତିଆରି କରିଛନ୍ତି, ପୋଶ୍ଚରରେ କିଛି ଅସୁବିଧା ହେଲା, ତାହେଲେ ନିଶ୍ଚୟ ଆମକୁ ସ୍ପଣ୍ଡାଇଲାଇଟିସ୍ ହେଇଥାଏ। ଯଥା ମୁଁ କହିବି, ଯେଉଁମାନେ ବେଶୀ ଟ୍ରାଭେଲ୍ କରୁଛନ୍ତି, ବେଶୀ ବାଇକ୍ କିମ୍ବା କାର୍ ଚଲାଉଛନ୍ତି, ରାସ୍ ଡ୍ରାଇଭିଂ କରୁଛନ୍ତି, ହମ୍ପସ ଖାଲ ଢିପ ରେଗୁଲାର ଚଲାଉଛନ୍ତି, ଯେଉଁମାନେ ବେଶୀ ସମୟ ବସିକି ରହୁଛନ୍ତି କିମ୍ବା ଲହିଁକି କାମ କରୁଛନ୍ତି, ଓଜନିଆ ଜିନିଷ ଉଠାଉଠି କରୁଛନ୍ତି, ସଡନ୍ ଜର୍କ ଦେଇ କିଛି ଜିନିଷ ଫୋପାଡ଼ୁଛନ୍ତି କିମ୍ବା କୌଣସି ଆଥଲେଟ୍ସ ହେଉ, ଯେତେବେଳେ ସେମାନଙ୍କ ସ୍ପାଇନ୍ରେ ସଡନ୍ ପ୍ରେସର ପଡ଼ୁଛି କିମ୍ବା ବାରମ୍ବାର ସ୍ପାଇନ୍ଟା ଗୋଟେ ଆବନର୍ମାଲ ପୋଶ୍ଚର ରହୁଛି, ଦେଖୁଥିବେ ବହୁତ ଲୋକ ଲୋ କ୍ୱାଲିଟି ମ୍ୟାଟ୍ରେସ୍ ବାରମ୍ବାର ଶୋଇକି ରହୁଛନ୍ତି, ସେଇଟା ବି ଗୋଟେ କାରଣ ବି ହେଇପାରେ। ତେଣୁ ବହୁତ ପ୍ରକାର ତା କାରଣ ଅଛି। ମୁଁ କହିବି, ଆମର ଡେ ଟୁ ଡେ ଲାଇଫଷ୍ଟାଇଲ୍ ଆମେ ଯାହା କରୁଛେ, କିଛି ନା କିଛି କାରଣ ଆମର ସ୍ପଣ୍ଡାଇଲୋସିସ୍ ପାଇଁ ବି ଦାୟୀ ରହୁଛି। ତେଣୁ ଏସବୁ ତାର ମୁଖ୍ୟ କାରଣ, ଯେଉଁଟାକି ଅଣ୍ଟା ବ୍ୟଥା, ଦୀର୍ଘସ୍ଥାୟୀ ଅଣ୍ଟା ବ୍ୟଥା ଏବଂ ବେକ ବ୍ୟଥା ମୁଖ୍ୟ କାରଣ ହେଇପାରେ, ଯେଉଁଟା ଆମେ ସର୍ଭାଇକାଲ କିମ୍ବା ଲମ୍ବାର ସ୍ପଣ୍ଡାଇଲାଇଟିସ୍ କହୁଛେ। ତେଣୁ ଏହାର ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ, ସ୍ପାଇନାଲ ଏକ୍ସଟେନସନ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏବଂ ସବୁଠୁ ଗୋଟେ ଜିନିଷ ମନେ ରଖିବେ, ହଠାତ୍ ଜର୍କ ଦେଇ କୌଣସି ଜିନିଷ ଆପଣ ଉଠେଇବେନି କି ସଡନଲି ଗୋଟେ କୌଣସି ଜିନିଷ ଫୋପାଡ଼ି ଦେବା କିମ୍ବା ବେଣ୍ଡ ହେଇ କାମ କରିବା। ଭଲ ମ୍ୟାଟ୍ରେସ୍ ଆପଣ ଶୁଅନ୍ତୁ, ଟ୍ରାଭେଲ୍ କଲାବେଳେ ଧ୍ୟାନ ଦିଅନ୍ତୁ ଆପଣ ସ୍ପାଇନ୍ରେ ବେଶୀ ପ୍ରେସର ନ ପଡ଼େ। ଏସବୁ ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି ଧୀରେ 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 ଡିଜେନେରେଟ୍ ହେଇକି ଆଗକୁ ଡିସ୍କ ପ୍ରୋବ୍ଲେମ୍ ବାହାରିପାରେ। ତେଣୁ ଏଇଟା ହେଉଛି ସ୍ପଣ୍ଡାଇଲାଇଟିସ୍ର ମୁଖ୍ୟ ଜିନିଷ। ଏବଂ ଯାହା ଆମେ ଯେଉଁ ମାଇଗ୍ରେନ୍ କଥା କହୁଛେ, ମାଇଗ୍ରେନ୍ ତ ହେଉଛି ଗୋଟେ, ଯେମିତି ସ୍ପଣ୍ଡାଇଲାଇଟିସ୍ ଗୋଟେ ସ୍ପାଇନାଲ କର୍ଡ଼ ଜନିତ ରୋଗ ମୁଁ କହିଲି, ମାଇଗ୍ରେନ୍ଟା ହେଉଛି ଗୋଟେ ବ୍ରେନ୍ ଜନିତ ରୋଗ। ମାଇଗ୍ରେନ୍ରେ କ'ଣ, ଯଦି ଆପଣଙ୍କ ବ୍ରେନ୍ରେ କୌଣସି ଯେଉଁ ନର୍ଭ ଗୁଡ଼ା ଅଛି କିମ୍ବା ଯେଉଁ ସ୍ନାୟୁ ଅଛି, ଯଦି ଇନବାଲାନ୍ସ ହୁଏ କିମ୍ବା ଠିକ୍ ସେ ଫଙ୍କସନ୍ ନ କରେ କିମ୍ବା ତାର ଯେଉଁ ଗୋଟେ ସ୍ନାୟୁ ସ୍ନାୟୁ ଭିତରେ ଯେଉଁ ମେଳନ ଅଛି ଠିକ୍ ସେ ଯଦି ନ ହେଇପାରେ, ତ ହୁଏତ ସେଇ ଟାଇପ୍ର ମାଇଗ୍ରେନ୍ ଆଟାକ୍ ହେଇପାରେ। ବହୁତ ପ୍ରକାର ତାର ଥିଓରି ଅଛି। କିଛି ଲୋକ କହୁଛନ୍ତି ନ୍ୟୁରୋ ଭାସ୍କୁଲାର ଥିଓରି ହେଇକି ହେଇପାରେ, ଟ୍ରାଇଜେମିନାଲ ଭେସେଲ୍ ଗୁଡ଼ା ପ୍ରୋବ୍ଲେମ୍ ହେଇକି ହେଇପାରେ। ଏବେ କିଛି ଥିଓରି ଜଣାପଡ଼ୁଛି CGRP ବୋଲି ଗୋଟେ ମଲିକୁଲ ଅଛି, ସେଥିରେ କିଛି ଆବନର୍ମାଲ ହେଇକି ବି ମାଇଗ୍ରେନ୍ ଆଟାକ୍ ହେଇପାରେ। ତେଣୁ ଯେତେ ମାଇଗ୍ରେନ୍ ଆଟାକ୍ ହେଉଛି, ଆପଣ ସବୁବେଳେ ପାଇଁ ଦେଖିବେ ଗୋଟେ ଅର୍ଦ୍ଧ କପାଳି ମୁଣ୍ଡବିନ୍ଧାରୁ ଆରମ୍ଭ ହେବ, ଗୋଟିଏ ସାଇଡ଼୍ ମୁଣ୍ଡବିନ୍ଧା ହେବ ଏବଂ ବହୁତ ସିଭିୟର ମୁଣ୍ଡବିନ୍ଧା ହୁଏ। ମାଇଗ୍ରେନ୍ ମୁଣ୍ଡବିନ୍ଧା ମାନେ ଆପଣ ନିଜେ ବି ଜାଣିପାରିବେ ଯେ ଆପଣଙ୍କୁ ମାଇଗ୍ରେନ୍ ଆଟାକ୍ ହେଲା ବୋଲି। ଏବଂ ପ୍ରାୟ 4 ଘଣ୍ଟାରୁ ଆରମ୍ଭ କରି 72 ଘଣ୍ଟା ପର୍ଯ୍ୟନ୍ତ, 2ରୁ 3 ଦିନ ପର୍ଯ୍ୟନ୍ତ ଏ ମୁଣ୍ଡବିନ୍ଧା ଦର୍ଜ ବି ରହିପାରେ। ଏବଂ ସବୁଠୁ ଖରାପ ହେଉଛି ଏ ମୁଣ୍ଡବିନ୍ଧା ହେବା ସମୟରେ ଅତ୍ୟଧିକ ବାନ୍ତି ହେବା, ମୁଣ୍ଡ ବୁଲେଇ ହେବା, ଦେହ ଅବାସ ଲାଗିବା, ଖରାକୁ ଗଲେ କିମ୍ବା ଲାଇଟ୍ ହେଲେ, ସାଉଣ୍ଡ ହେଲେ ଅତ୍ୟଧିକ ଭାବରେ ମୁଣ୍ଡବିନ୍ଧା ହେବା, ଏସବୁ ହେଉଛି ମାଇଗ୍ରେନ୍ ମୁଣ୍ଡବିନ୍ଧା ଲକ୍ଷଣ। ତେଣୁ ଯେବେ ବି ଆପଣଙ୍କୁ ଅର୍ଦ୍ଧକପାଳି ମୁଣ୍ଡବିନ୍ଧା, କଣ୍ଟିନ୍ୟୁ ମୁଣ୍ଡବିନ୍ଧା ରହୁଛି ଏବଂ ତା ସହିତ ବାନ୍ତି ଉଠେଇବା, ବାନ୍ତି ହେବା, ମୁଣ୍ଡ ବୁଲେଇ ହେବା, ଆଖିକି ଝାପ୍ସା ଦେଖାଦେବା କିମ୍ବା ଲାଇଟ୍ ଅନ୍ଧାରରେ, ଲାଇଟ୍ରେ କିମ୍ବା ସାଉଣ୍ଡରେ ବେଶୀ ହେଉଥିବ, ଏଇଟା ମାଇଗ୍ରେନ୍ ଲକ୍ଷଣ ହେଇପାରେ। ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। କାରଣ ଯଦି ମାଇଗ୍ରେନ୍ ବହୁତ ଦିନ ଧରି ରହିଗଲା, ଏଇଟା କ୍ରନିକ୍ କିମ୍ବା ରେଜିଷ୍ଟାନ୍ସ ମାଇଗ୍ରେନ୍ ହେଇଗଲା, ତାପରେ ତାକୁ ଟ୍ରିଟମେଣ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଥାଏ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଟ୍ରିଟମେଣ୍ଟ କରିବେ, ମେ ବି 3ରୁ 6 ମାସ ମେଡ଼ିସିନ ଖାଇଲେ ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରୁଛି। କିନ୍ତୁ କ୍ରନିକ୍ ଷ୍ଟେଜ୍କୁ ପଳେଇଗଲା, ରେଜିଷ୍ଟାନ୍ସ ଷ୍ଟେଜ୍କୁ ପଳେଇଗଲା କି ଯଦି ବାରମ୍ବାର ଆପଣ ମେଡ଼ିସିନ, ଆମେ ଦେଖୁଛେ ବହୁତ ସମୟରେ ଲୋକଙ୍କୁ ମୁଣ୍ଡ ବିନ୍ଧା ହେଉଛି, ସେମାନେ ଓଭର the counter ଯାଇ ମେଡ଼ିସିନ ଖାଇ ଦେଉଛନ୍ତି। କିଏ ଗୋଟେ ପାରାସିଟାମଲ ଖାଇଦେଉଛି, କିଏ ଗୋଟେ ପେନ୍ କିଲରଟେ ଖାଇଦେଉଛି। ସେ ଭୁଲ ଜମା କରନ୍ତୁନି। ଯଦି ଆପଣ ପେନ୍ କିଲର ଖାଇ ମୁଣ୍ଡବିନ୍ଧା କମାଉଛନ୍ତି, ପରବର୍ତ୍ତୀ ସମୟରେ ସେ ପେନ୍ କିଲର ରେଜିଷ୍ଟାନ୍ସ ହେଇଯାଉଛି ଏବଂ ସେଇଟା ଆମେ ମେଡ଼ିକେସନ୍ ଓଭର ହେଡ଼େକ୍ କହୁଛେ। ସେ ସମୟରେ ଯଦି ଆପଣ ସପ୍ତାହକୁ 3ରୁ 4 ଥର ପେନ୍ କିଲର ଖାଇ ମୁଣ୍ଡବିନ୍ଧା କମାଉଛନ୍ତି, ନିହାତି ଭାବରେ ଆପଣଙ୍କୁ ମେଡ଼ିକେସନ୍ ଓଭର ହେଡ଼େକ୍ ହେବା ଚାନ୍ସ ରହୁଛି ଏବଂ ସେଠି ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ ହେବେ। ଏବଂ ଯେତେବେଳେ ମାଇଗ୍ରେନ୍ କମ୍ପ୍ଲିକେଟ୍ ହେଇଯାଏ, ତ ବିଭିନ୍ନ ପ୍ରକାର ଅଲଗା କମ୍ପ୍ଲିକେସନ୍ ଦେଖାଦେଇପାରେ। ତେଣୁ ପ୍ରାରମ୍ଭରୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଆମେ ଆରମ୍ଭରୁ ଟ୍ରିଟମେଣ୍ଟ କରିବା, ନିହାତି ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।